ହରିବାସର ଯୁବକ ସଂଘ ଦ୍ୱାରା 24 ପ୍ରହର ନାମ ସଙ୍କୀର୍ତ୍ତନ। ଧୁମଧାମରେ ଚାଲୁଛି 24 ପ୍ରହର ନାମ ସଙ୍କୀର୍ତ୍ତନ। ଭକ୍ତଙ୍କ ସମାଗମରେ ଫାଟି ପଡୁଛି ସୁନତି ଗାଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କଗୁଆ ପଞ୍ଚାୟତର ସୁନୀତି ଗାଁରେ ଚଳିତ ବର୍ଷ 19 ବର୍ଷରେ ପାଦ ଥାପି ବେଶ୍ ଧୁମଧାମରେ ଆୟୋଜିତ ହେଉଛି। ଫେବୃଆରୀ 26 ତାରିଖରୁ ଆରମ୍ଭ ହୋଇଥିବା ଏହି 24 ପ୍ରହର ନାମଯଜ୍ଞ ମାର୍ଚ୍ଚ 2 ତାରିଖ ଦିନ ସମାପନ ହେବ। ଯେହେତୁ ବଙ୍ଗୀୟ ଅଞ୍ଚଳ ହୋଇଥିବାରୁ ଏହି ନାମ ସଂକୀର୍ତ୍ତନ ବେଶ୍ ଜାକଜକମରେ ପାଳିତ ହେଉଛି। ପରିବେଶ ହୋଇପଡ଼ିଛି ଭକ୍ତିମୟ। ଏହି ନାମଯଜ୍ଞରେ ମୋଟ 6ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଛନ୍ତି। ନଦିଆରୁ 2ଟି, ପୁରୀରୁ ଗୋଟିଏ ଏବଂ ବାଲେଶ୍ୱରରୁ ଗୋଟିଏ ଓ ଆଖପାଖ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେବା ସହ ନାମ ଗାନ କରୁଛନ୍ତି। ଏ ବର୍ଷ କମିଟି କର୍ମକର୍ତ୍ତାଙ୍କ ମଧ୍ୟରୁ ସଭାପତି ସୁଧାଂଶୁ ଶେଖର ପାଞ୍ଚା, ପ୍ରଦୀପ କୁମାର ପ୍ରଧାନ ସମ୍ପାଦକ ଭାବରେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି। ପ୍ରତ୍ୟେକ ଦିନ 3000ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି 24 ପ୍ରହର ନାମ ସଂକୀର୍ତ୍ତନରେ ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସେବା ଯୋଗାଇ ଦେଉଛନ୍ତି। ସାରା ସୁନୀତି ଗାଁ ହେଉଛି ଭକ୍ତିମୟ। ଭକ୍ତଙ୍କ ନାମ ଗାନରେ ଫାଟି ଯାଉଛି ପରିବେଶ। ଏହି ବର୍ଷ 19 ବର୍ଷରେ ଆୟୋଜିତ ହେଉଥିବା ଏହି 24 ପ୍ରହର ନାମ ସଂକୀର୍ତ୍ତନରେ ସୁନୀତି ଗାଁର ସମସ୍ତ ବୁଦ୍ଧିଜୀବୀ, ମୁରବୀ ଏବଂ କମିଟି କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗ ଦେଖିବା ପାଇଁ ମିଳିଛି।
ନମସ୍କାର, ମୋ ନାଁ ତାପସ ବେରା, ସୁନୀତି ଘର। ଆମ ସଂଗଠନ ନାଁ ବିଶେଷ କରିକି ଆମେ କେତେ ଜଣଙ୍କୁ ପଚାରିକି ଆମ ସଂଗଠନ ନାଁ ଦେଇଛୁ ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ, ଗୋପବନ୍ଧୁ ଉତ୍କଳମଣି ଭାବରେ ପରିଚିତ। ଆମେ ଏହି ସଂଗଠନ କରିବାର ବିଶେଷ ଉଦ୍ଦେଶ୍ୟ ହେଲା, ଆମେ ବହୁତ ଜାଗାକୁ ମେଳା ଯାଇଛୁ, ମେଳା ଦେଖିଛୁ, ମେଳାରୁ ପଳେଇ ଆସିଛୁ। କିନ୍ତୁ ଆମେ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ଯେମିତିକି ଭକ୍ତମାନେ ଆସିବେ, ସ୍ୱାଗତ କରିବେ ଏବଂ ତାଙ୍କର ମାନେ ଭଲ ମନ୍ଦ ବୁଝିବେ, ଅସୁବିଧା ଯେମିତି ନ ହେବେ। ମାନେ କାରଣ ଏତେ ବଡ଼ ଆମର ମେଳା, ଇଏ ମେଳାରେ ସମସ୍ତେ ସବୁ କାମ କରିକି କରିପାରୁନି। ଯେଉଁ କାମ ବଡ଼ ଲୋକମାନେ କରିବା ପାଇଁ ସମୟ ମିଳୁନି, ସେଇ କାମକୁ ଏଇ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ନେଇକି ମୁଁ ସେ କାମଟା କରୁଛି। ପ୍ରସାଦ ସେବନ ପ୍ରତ୍ୟେକ ଦିନ ତ କହିଲେ ତ ପାଖାପାଖି 4000 5000, କିନ୍ତୁ ପର୍ ଟାଇମ୍ ଲଞ୍ଚ କି ଡିନରରେ ମିନିମମ୍ 2500ରୁ ଲୋକ ଖାଉଛନ୍ତି ଏଠିଟା।
ନମସ୍କାର, ମୋ ନାଁ ପ୍ରଦୀପ କୁମାର ପ୍ରଧାନ, ସୁନୀତି ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆମର ଇଏ ମାଆଙ୍କ ମନ୍ଦିର ଯେତେବେଳେ 21 ମାନେ 87 ମସିହାଠୁ 97 ମସିହାଠୁ ଯେତେବେଳେ ବାତ୍ୟାରେ ସବୁ ଭାସି ଯାଇଥିଲେ 99 ମସିହାରେ, ସେତେବେଳେ ଏଇ ମା ହିଁ ଆମର ସାହା ଭରସା ଥିଲେ। ତେଣୁ ଏ ଅଞ୍ଚଳର ସମସ୍ତ ମା ଭଉଣୀମାନେ ଏଇ ମାଆଙ୍କୁ ଭରସା କରନ୍ତି। ଆମ ଅଞ୍ଚଳରେ ଆଉ କୌଣସି ଦେବୀ ଦେବା ମନ୍ଦିର ନାହିଁ, ତେଣୁ ଏହାରି ଉପରେ ଆମେ ଚଳୁ। ଆମେ ଅଗାଧ ବିଶ୍ୱାସ। ଏ ବହୁ ଦୂର ଦୂରାନ୍ତରୁ ଲୋକ ୱେଷ୍ଟବେଙ୍ଗଲରୁ ବି ଏଠିକୁ ଆସନ୍ତି। କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଏମିତି ବହୁ ଜାଗାରେ, ବୋମ୍ବେ, ଦିଲ୍ଲୀଠୁ ବି ଲୋକ, ଆମର ଯେଉଁ ପିଲାମାନେ ଅଛନ୍ତି ସମସ୍ତେ ବିଶ୍ୱାସ ରଖି ବାହାରକୁ ଯାଆନ୍ତି। ଏବଂ ସମୁଦ୍ର ହେଉଛି ଆମର ପାଖ, ଆମର ରୋଜଗାର ବୋଲି ଗୋଟାଏ ଜିନିଷ। ଏ ଅଞ୍ଚଳର ମାଛ ବ୍ୟବସାୟ, ମାନେ ସମୁଦ୍ରରେ ଜୀବିକା ନିର୍ବାହ କରୁ ଆମେ। ଯେତେବେଳେ ସମୁଦ୍ରକୁ ଯାଉ, ଆମେ ଏଇ ମାଆଙ୍କ ପାଖରେ ଶରଣାପନ୍ନ କହିକିରି ଆମେ ଝଡ଼ ବାତ୍ୟାରେ ସମୁଦ୍ରରେ ଯାଇ ମାଛ କଙ୍କଡ଼ା ଧରି ଏ ଅଞ୍ଚଳ ଚଳେ। କିନ୍ତୁ ବିଶ୍ୱାସ 24 ପ୍ରହରୀ ଗୋଟେ ବଡ଼ ନାମଯଜ୍ଞ ହୁଏ। ଆମଙ୍କର ସମସ୍ତଙ୍କର ବିଶ୍ୱାସ, ଆଜି ମହାପ୍ରଭୁଙ୍କ ଶରଣ କଲେ ଆମେ ଅଞ୍ଚଳ ଆଗକୁ ଯିବ। ଏଠି 10 ଦିନ ବ୍ୟାପୀ ଏ ବର୍ଷ ମନ୍ଦିରଟା ନୂଆ ନିର୍ମାଣ ହେଇଛି। ଆମେ ବହୁ କଷ୍ଟରେ ମନ୍ଦିର ଏ ଅଞ୍ଚଳର ଲୋକ ବହୁ ଦାନ କରିଛନ୍ତି, ଯେମାନଙ୍କ ଯେମିତି ଯାହାର ସକ୍ଷମ, ଆମେ ସମସ୍ତଙ୍କ ଘରେ ଘରେ ଯାଇ ମାଗି ଏ ମନ୍ଦିରଟି ତିଆରି କରିଛୁ। ମନ୍ଦିରଟି ଏ ବର୍ଷ ପ୍ରତିଷ୍ଠା ହେଲା ଏବଂ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଯୋଗ୍ୟ ହେଇଥିଲା ଏବଂ ବାହାରୁ ବହୁତ ଭକ୍ତ ଆସିଛନ୍ତି ଏବଂ ବହୁତ ମା ଭଉଣୀମାନେ ବି ଆନନ୍ଦ ମଜା ନେଉଛନ୍ତି। ଦୋକାନୀ ବି ବାହାରୁ ବହୁତ ଆସିଛନ୍ତି। ଆଉ ଆମର ରୋଜଗାର ବୋଲି ଏଠି ଆଉ କିଛି ନାହିଁ, ଏଇ ମାଛ କଙ୍କଡ଼ା। କିନ୍ତୁ ମାଆଙ୍କ ଶରଣା ତଳେ ଆମେ ସବୁକିଛି ରଖି ଆମେ ଚଳୁ, ଆଉ ଆମ ପାଖରେ କିଛି ଭରସା ନାହିଁ। କିନ୍ତୁ ସହଯୋଗ ସମସ୍ତେ ଅଞ୍ଚଳବାସୀ ଆମର।
ମାକଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।